ଜୟ, ଜୟ, ଉଠ ଜୟ। ନା, ଇଏ ଏମିତି ଉଠିବେନି, ଆଙ୍କୁ ଆଗ ବସେଇବାକୁ ପଡ଼ିବ। ଜୟ, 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 ଉଠ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ଛାଡ଼ ମତେ ଜୟ, ଛାଡ଼ ମତେ, ଯିବା ଆମେ।
ନା, ଯାଅନି, ରୁହ।
ଜୟ, ଛାଡ଼ ମତେ, ଉଠ ଜୟ।
ମୋ ପାଖରେ ତମେ ସବୁବେଳେ ରୁହ।
ହେ ଭଗବାନ, ମୁଁ କ'ଣ କରିବି? ଏମିତିରେ ତ ଆହୁରି ବେଶୀ ଡେରି ହେଇଯିବ। ଜୟ, ଉଠ ଜୟ, ଛାଡ଼, ଛାଡ଼ କହୁଛି।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ତମେ ଏଠି ବସିଥାଅ, ମୁଁ ତମ ପାଇଁ ଲେମ୍ବୁ ପାଣି ନେଇକି ଆସୁଛି।
ଆରେ ବାह, ତୁ ଏଠି ଆରାମରେ ବସିଛୁ ନାଇଁ?
ମାମା, କ'ଣ ହେଲା?
କ'ଣ ହେଲା ପଚାରୁଛୁ? ହଁ, ଯାଇକି ଭାଉଜଙ୍କୁ ତ ଭାରି ଭାଉ ଦେଖିକି ପଳେଇ ଆସିଲୁ। କହିଲୁ କ'ଣ ନା ତମେ ଚିନ୍ତା କରନି, ମୁଁ ଭାଇକି ଖୋଜିକି ଆଣିଦେବି। ହେଲେ କ'ଣ ହେଲା? କାଇଁ ଜୟ, ଯାଉନୁ ତ ଖୋଜିବା ପାଇଁ ଯାଉନୁ, ଏଠି ବସିକି ଗେମ୍ ଖେଳୁଛୁ କ'ଣ? ହଁ, ହେ ଭଗବାନ, ଏବେ କ'ଣ ହବ ମୁଁ କିଛି ବୁଝିପାରୁନି। ଭାଉଜ ତ ଜିରାରୁ ଶିରା କାଢ଼ିବା ଲୋକ। ମୁଁ ସିନା ତାଙ୍କୁ ମିଛ କହିଦେଲି ଯେ ଜୟ କୋଉଠି ଅଛି ତାର କିଛି ଖବର ମିଳୁନି, ହେଲେ ଯେତେବେଳେ ସେ ଜାଣିବେ କାଲି ରାତିରେ ତୁ ଜୟକୁ ତୋ ସାଙ୍ଗରେ ନେଇକି ଯାଇଥିଲୁ, ସେତେବେଳେ କ'ଣ ହବ?
ମାମା, ସେ ଜାଣିବେ କେମିତି? ଜୟର କିଛି ମନେ ଥିଲେ ତ।
କିନ୍ତୁ।
ଅନ୍ୟ କିଏ ଯଦି କହିଦିଏ?
କମନ୍ ମାମା, ଏ କଥା ଆଉ କିଏ ଜାଣିଛି? ଖାଲି ତମେ ଆଉ ମୁଁ। ଟେନସନ୍ କ'ଣ ପାଇଁ?
ହଁ ଠିକ, ଆଉ ତ କେହି ଜାଣିନାହାନ୍ତି, ତାହେଲେ ଚିନ୍ତା କରିବାର କ'ଣ ଅଛି? ତାହେଲେ ତୁ କ'ଣ କରିବୁ?
କିଛି ନାହିଁ, ମୁଁ ଖାଲି କହିଥିଲି ଜୟ ଭାଇକୁ ଖୋଜି ଆଣିବି, ହେଲେ ଏପର୍ଯ୍ୟନ୍ତ ଯାଇନି ନା। And for your kind information ମାମା, ମୁଁ କୁଆଡ଼େ ଯିବି ବି ନାହିଁ। You know ମାମା, ଆଜି ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଅଛି। ଆଜି ଯେତେବେଳେ ଇନଭେଷ୍ଟର ମାନେ ଘରକୁ ଆସିବେ, ସେତେବେଳେ ଘରେ ଜୟ ନଥିବ। ଆଜି ମୋତେ ସବୁ କିଛି ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ହଁ,
ସମସ୍ତଙ୍କ ନଜରରେ ଖାଲି ରୋହିତ ହିଁ ରୋହିତ ଦେଖାଯିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା ପୁରୁଷ, ପୁରୁଷ ଉତ୍ତମ ରୋହିତ ରୟ।
ଆରେ ବାह ବେଟା, ତୁ ତ ତୋ ମାଠୁ ସବୁ ଶିଖିଗଲୁଣି। ମୋ ଧନକୁ କାହାର ନଜର ନ ଲାଗୁ।
ବଟ୍ ମୋ ନଜର ଏ ଘର ଉପରେ ଲାଗୁ।
ମୁଁ ଏଠି କେମିତି ଆସିଲି?
ସେ ବିଷୟରେ ଆମେ ପରେ କଥା ହେବା। ନିଅ ଲେମ୍ବୁ ପାଣି, ଶୀଘ୍ର ଶୀଘ୍ର ଆକୁ ପିଇଦିଅ, ତାପରେ ଶୀଘ୍ର ଯାଇ ଆମକୁ ପହଞ୍ଚିବାକୁ ପଡ଼ିବ।
କୁଆଡ଼େ?
ଘରକୁ।
କିନ୍ତୁ ମୁଁ ଏଠିକି ଆସିଲି କେମିତି?
ତମେ ମାନେ କାଲି ରାତିରେ, ତମେ କାଲି ରାତିରେ ଘରୁ କେତେବେଳେ ବାହାରି ଚାଲି ଆସିଲ ସେ କଥା ମୁଁ ଜାଣିନି, କିନ୍ତୁ ଏବେ ଆମକୁ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
କାହିଁକି? ଘରକୁ ଯିବା ପାଇଁ ଏତେ ଏକ୍ସାଇଟେଡ୍ କ'ଣ ପାଇଁ?
ନା ନା, ମମି ବହୁତ ଟେନସନରେ ଅଛନ୍ତି, କାହିଁକି ନା ଘରକୁ ଇନଭେଷ୍ଟର ମାନେ ଆସୁଛନ୍ତି ତ ସେଥିପାଇଁ।
ଓ ଆଚ୍ଛା, ତାରା ପଟ୍ଟନାୟକ ଡକେଇଛନ୍ତି ତାହେଲେ। ଆଁ, ମୁଁ ଏଠୁ 3-4 ଦିନ ପରେ ଯିବି।
ଏଠି ରହିବ?
ହଁ, ଶ୍ୱଶୁର ଘରକୁ ଆସିଛି, 3-4 ଦିନ ରହିବି, ଶ୍ୱଶୁର ଘର ମୋତେ ଖାତିରଦାରୀ କରିବେ, ତାପରେ ଯାଇକି ଯିବି।
ନା ନା, ତମେ ଏଠି ରହିପାରିବନି। ମାନେ ତମେ ଏଠି ରହିଲେ କିଛି ବି ଲାଭ ନାହିଁ। ତମକୁ ଘରକୁ ଯିବା ଦରକାର ଅଛି, କାହିଁକି ନା ସେଠି ସମସ୍ତେ ତମର ଅପେକ୍ଷା କରିଛନ୍ତି। ମୁଁ ଅଷ୍ଟମଙ୍ଗଳର ବାହାନା କରିକି ଏଠି ଆସିଛି। ସତ କଥା ହେଲା ମୁଁ ତମକୁ ନେବା ପାଇଁ ଏଠି ଆସିଛି। କିଛି ନହେଲେ ତମେ ତମ ପରିବାର କଥା ତ ଚିନ୍ତା କର। ଇନଭେଷ୍ଟର ମାନେ ତମକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ତମେ ତମ ସମ୍ମାନ କଥା ତ ଚିନ୍ତା କର। ମୁଁ ତମ ଆଗରେ ହାତ ଯୋଡ଼ୁଛି, ଦୟାକରି ଘରକୁ ଚାଲ, ସେଠି ତମର ଆବଶ୍ୟକତା ଅଛି।
ଅଛି, ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ଝରକା ତ ବନ୍ଦ ଥିଲା, ଖୋଲିଲା କେମିତି?
କିଏ? କିଏ?
କିଏ ନା କିଏ ତ ନିଶ୍ଚୟ ଆସିଥିଲା, ହେଲେ କିଏ? କେହି ତ ନାହାନ୍ତି। ତାହେଲେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ଝରକା ପାଖରେ କିଏ ଗୋଟେ ଥିଲା?
This is my whole family. Meet my husband, Lalit.
Hi.
Hello sir.
Hi.
She is my daughter, Megha. And she is my sister-in-law, Jhansi.
Hello, hello.
ବସନ୍ତୁ, ଚାଲନ୍ତୁ। Actually, ଏ ଡିଲ୍ଟା ଯେମିତି ହେଲେ ବି ଫାଇନାଲ୍ ହେବା ଦରକାର, because we don't have time.
Please ନିଅନ୍ତୁ ନା।
ବାय the we, ଆପଣଙ୍କ ପୁଅ ଜୟ ପଟ୍ଟନାୟକ କାହାନ୍ତି?
Oh yes, actually ସେ ଆସୁଛି। He is on the way now.
ହଁ, ୱେରେ ଅଛି, ୱେରେ ଅଛି। ହଁ, ଆଉ ଜୟର ବ୍ରଦର ରୋହିତ ସବୁ କିଛି ହ୍ୟାଣ୍ଡେଲ ଡୁ।
Hello gentleman.
ହେଇବା ଆସିଗଲା, ଆସିଗଲା।
Hello, I'm Rohit. Hello sir. Please. Oh yes. ମୋ ମାମାଙ୍କ କହିବା କଥା ହେଲା, ଆଫ୍ଟର ଜୟ ପଟ୍ଟନାୟକ ମୁଁ ହିଁ ସବୁ କିଛି ହ୍ୟାଣ୍ଡେଲ୍ କରେ।
ୟେସ୍, ଆପଣ ବିଷୟରେ ବହୁତ କିଛି ଶୁଣିଛୁ ମିଷ୍ଟର ରୋହିତ।
Thank ଗଡ୍। ଯଦି ରୋହିତ ସବୁ ହ୍ୟାଣ୍ଡେଲ୍ କରିନେବ, ଦେନ୍ I Hope ଏମାନେ ଜୟକୁ ଆଉ ଖୋଜିବେନି।
ଆକ୍ଚୁଆଲି ରୋହିତ ହେଉଛି ଆମ ବିଜନେସ୍ର କି ଫିଚର। ତାରାଙ୍କ ସହିତ ରହି ସେ ବିଜନେସ୍ର 50% ହ୍ୟାଣ୍ଡେଲ୍ କରେ। ଆଉ is also very talented.
We know. ତଥାପି ଏ ମିଟିଂରେ ଜୟ ପଟ୍ଟନାୟକ ରହିବା ନିହାତି ଜରୁରୀ।
Why not? ମୁଁ ତ ଆପଣମାନଙ୍କୁ କହିଲି, ସେ ଆସୁଛି, ରାସ୍ତାରେ ଅଛି। ଇନଫ୍ୟାକ୍ଟ ଆପଣମାନେ ତ ଜାଣିଛନ୍ତି ଟ୍ରାଫିକ୍ର ପ୍ରୋବ୍ଲେମ୍, ସେ ଆସିବା ପାଇଁ ମେ ବି ଡେରି ହେଇପାରେ। ସୋ ବେଟର୍ ହେବ ଆମେ ପେପର ୱାର୍କ ସାରିଦେବା।
ସରି, ବଟ୍ ଆମେ ଏବେ କିଛି କରିପାରିବୁନି। ଜୟ ପଟ୍ଟନାୟକ ବିନା ଆମେ ଆଗକୁ ବଢ଼ିପାରିବୁନି।
କିନ୍ତୁ ଏମିତି ପରିସ୍ଥିତିରେ ଆମେମାନେ ଆଉ କ'ଣ କରିପାରିବା? ଆପଣମାନେ ତ ଆଉ ଏତେ ସମୟ ଅପେକ୍ଷା କରିପାରିବେନି ନା।
ଆକ୍ଚୁଆଲି ଏମିତି କେସ୍ରେ ଆମେ ଡିଲ୍ କ୍ୟାନସଲ୍ କରିଦେବା କଥା, ବଟ୍ ଆମେ କ'ଣ କରିପାରିବା? ପ୍ରୋଜେକ୍ଟ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ନା।
ୱିଦାଉଟ୍ ଜୟ ପଟ୍ଟନାୟକ ଆମେ କୌଣସି ପେପରରେ ସିଗ୍ନେଚର କରିପାରିବୁ ନାହିଁ।
ୟେସ୍, ସିଗ୍ନେଚର ପୂର୍ବରୁ କମ୍ପାନୀର ସବୁ ସେୟାର ହୋଲ୍ଡରମାନଙ୍କୁ ଦେଖିବାକୁ ଚାହୁଁଛୁ।
Now your waiting is over.
ଆରେ ବାह, ଭୂମି ବେଟା, ଜୟ ତୋ ସହିତ ଥିଲା?
ହଁ ବାପା, ଅଷ୍ଟମଙ୍ଗଳା ପରେ ସିଏ ଆମ ଘରକୁ ଆସିଥିଲେ ମୋତେ ନେବା ପାଇଁ।
Good, very good. ଜୟ, ଆସ ବେଟା, ଆ।
Hello, I am Jay Patnaik.
Hello sir.
ତମେ କୁଆଡ଼େ ଯାଉଛ? ତମର ତ ଏଇଠି ରହିବା ନିହାତି ଦରକାର ନା, କାହିଁକି ନା ତମେ ହେଉଛ ମୋ ୱାଇଫ୍। ଆଉ ମିସେସ୍ ପଟ୍ଟନାୟକ, ମୁଁ ଠିକ୍ କହିଲି ନା? Am I right? Well, gentlemen, meet my wife. I mean, wife ତ ନୁହଁ, ମୋର beautiful and lovely wife.
Oh, okay. You sit, please.
ଜୟ ନିଶ୍ଚୟ କିଛି ଗୋଟେ ସିନ୍ କ୍ରିଏଟ୍ କରିବ, but what can I do? Excuse me, ଏବେ ତାହେଲେ ଆମେ କାମ ଷ୍ଟାର୍ଟ କରିବା।
ଓହୋ ମିସେସ୍ ପଟ୍ଟନାୟକ, ମୁଁ ତ ସେଇ ବିଷୟରେ କଥା ହେବାକୁ ଯାଉଛି। You please wait. Well gentleman, ଆପଣମାନେ ଯଦି ରେଷ୍ଟୁରାଣ୍ଟ ବିଜନେସ୍ରେ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, then contact to Mother India, I mean my dear beautiful wife Bhumi. ସେ ବହୁତ ବଢ଼ିଆ ରାନ୍ଧି ପାରନ୍ତି। I mean ସାଉଥରୁ ନେଇକି ନର୍ଥ ପର୍ଯ୍ୟନ୍ତ ଆଣ୍ଡ ଇଷ୍ଟରୁ ନେଇକି ୱେଷ୍ଟ ପର୍ଯ୍ୟନ୍ତ ସବୁ ରିଜନ୍ର ସ୍ପେଶାଲ ଡିସେସ୍ ଏଇ ହାତ ହିଁ ବନେଇ ପାରିବ। My lovely wife is a fantabulous cook.